ଗୁରୁଜୀ ନମସ୍କାର, ମୋ ନାଁ ସତ୍ୟଜିତ। ମାଳିକାକୁ ନେଇ ମୋର ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ। ମାଳିକା ପ୍ରାର୍ଥନା ଟିଭିରେ ମୁଁ ଦେଖେ, ମୁଁ ବୋଲି ନୁହେଁ, ଆମ ପରିବାରର ସମସ୍ତେ ବି ଦେଖନ୍ତି। ମାଳିକାରେ ଲେଖା ଅଛି କିଛିଟା ଏମିତି କଥା ଯେଉଁଥିରେ ବହୁତ ଡର ବି ଲାଗେ ଆଉ ଶୁଣିବା ପାଇଁ ବହୁତ ରୋମାଞ୍ଚକ ବି। ସାତ ରାତି ଅନ୍ଧାର ହେବ, ସମୁଦ୍ର ମାଡ଼ି ଆସିବ ବା ଆକାଶରୁ ଅଗ୍ନି ବର୍ଷା ହେବ, ଏମିତି ଯେଉଁ ସବୁ ଲେଖା ଅଛି, ୟାର କିଛି ସତ୍ୟତା ଅଛି ନା ଇଏ ମାନେ ଆଜିକାଲିକା ସମାଜକୁ ସୁଧାରିବା ପାଇଁ ଗୋଟେ ପ୍ରୟାସ?
ଯେଉଁମାନେ ମାଳିକାକାର ବା ଯେଉଁମାନଙ୍କୁ ଆମେ ଉତ୍କଳୀୟ ପରମ୍ପରାରେ ମହାପୁରୁଷ ବା ଦେବତା ସମ ପୂଜା କରୁଛୁ ବା ଦେବତାର ଆସନ ଦେଉଛୁ, ସେମାନଙ୍କର ଦ୍ୱାରା କୃତ ମାଳିକା। କୌଣସି ମହାପୁରୁଷ କେବେ ଚିନ୍ତା କରିନଥାନ୍ତି ଯେ ଭୟ ସୃଷ୍ଟି କରେଇ ବା ଭୟ ଦେଖେଇ ଜଣଙ୍କ ମନ ଭିତରେ ଭକ୍ତି ସୃଷ୍ଟି କରିବା, ଏହା ଲକ୍ଷ୍ୟ ନୁହେଁ କୌଣସି ମହାପୁରୁଷଙ୍କର। ଏବଂ ପୁରୁଷ ଏବଂ ମହାପୁରୁଷ ଭିତରେ ଭିନ୍ନତା ହେଉଛି, ପୁରୁଷ ବର୍ତ୍ତମାନକୁ ନେଇ ବଞ୍ଚେ, ମହାପୁରୁଷ ବର୍ତ୍ତମାନକୁ ନେଇ ବଞ୍ଚିବା ସହିତ ତାର ଭବିଷ୍ୟତକୁ ଦେଖେ।
ଦୂରଦର୍ଶୀ।
ଯେଉଁ ଦୂରକୁ ଦେଖିବାର ବା ଭବିଷ୍ୟତକୁ ଦେଖିବାର ଶକ୍ତି ଯାହା ପାଖରେ ରହିଛି, ତାକୁ ଆମେ ମହାପୁରୁଷ ବୋଲି କହୁ। ଭବିଷ୍ୟତରେ ବର୍ତ୍ତମାନର ଆଚାର ବ୍ୟବହାର ଅନୁସାରେ ମଣିଷର ଆଚାର ବ୍ୟବହାରରେ କ'ଣ କ'ଣ ପରିବର୍ତ୍ତନ ହେବ ଭବିଷ୍ୟତରେ ଏବଂ ସେ ପରିବର୍ତ୍ତନକୁ ନେଇ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଇପାରେ ମଣିଷ ସମାଜ, ତାକୁ ଅନୁଧ୍ୟାନ କରି ଆମକୁ କେବଳ ସତର୍କ ନୁହେଁ, ଆମକୁ ଶିଷ୍ଟ କରିବା ପାଇଁ, ଆମକୁ ପ୍ରଶିକ୍ଷିତ କରିବା ପାଇଁ ସେ ମାଳିକା ରଚନା କରାଯାଇଛି। ଏବଂ ବିଭିନ୍ନ ଗଳ୍ପ ଆଳରେ ଯେମିତି ଆମେ ଦେଖୁ ଯେ ଯେତେବେଳେ ଆମକୁ ପାଠ ପଢ଼ାଯାଏ, ଗୋଟେ କ୍ଲାସ୍ରେ ଆମେ ବସିଛୁ, ଆମେ ପାଠ ପଢ଼ୁଛେ ଏବଂ ଦଳେ ପିଲା ଯାଇଛନ୍ତି ସିନେମା ହଲ୍ରେ ସିନେମାଟି ଦେଖିଛନ୍ତି। ଉଭୟ ଦଳକୁ ଯଦି ପଚରାଯାଏ, ଯିଏ ପାଠ ପଢ଼ିବା ସମୟରେ ଯିଏ ବସିଛି ତାକୁ ଯଦି ପାଠ କଥା ପଚରାଯାଏ, ସିଏ ଯେତିକି ପାଠ ପଢ଼ା ହେଇଛି ତା ଦେହରେ 5% ମନେ ରଖିଥିବ। କିନ୍ତୁ ଯିଏ ସିନେମା ଦେଖିବାକୁ ଯାଇଛି ତାକୁ ଯଦି ସିନେମାଟି କଥା କୁହାଯାଏ, 5% ଭୁଲିଥିବ, 95% କହିଦେବ। କାହିଁକି? ଏହା ସିନେମାର ପ୍ରଭାବ ନୁହେଁ, ଏ ପ୍ରଭାବ ହେଉଛି ଗଳ୍ପର। ବା ଗଳ୍ପ ଆକାରରେ ଯାହା କିଛି କୁହାଯାଏ ବା ଯେଉଁ ଶିକ୍ଷା ମନୋରଞ୍ଜନ ଧର୍ମୀ ହେଇଥାଏ, ସେ ଶିକ୍ଷାକୁ ଆମେ ମନେ ରଖିଥାଉ। ଏବଂ ମହାପୁରୁଷ ଠିକ୍ ସେହିଭଳି ଶିକ୍ଷା ଦେଇଛନ୍ତି, କିଛି ମନୋରଞ୍ଜନ ଧର୍ମୀ ଶିକ୍ଷା ଦେଇଛନ୍ତି, ମନୋରଞ୍ଜନକୁ ମାଧ୍ୟମ କରି କିଛି ଶିକ୍ଷା ଦେଇଛନ୍ତି, ଯେଉଁ ଶିକ୍ଷାକୁ ଆମେ ମନେ ରଖିବା ଉଚିତ। ମନୋରଞ୍ଜନ ଧର୍ମୀ ଏଇଥିପାଇଁ କହୁଛି ଯେ ବିଭିନ୍ନ ସମ୍ପ୍ରଦାୟକୁ ନେଇ ବିଭିନ୍ନ ଗୀତ ଏବଂ ନାଚର ମଧ୍ୟ ସେ ପ୍ରଣୟନ କରିଛନ୍ତି, ଯାହାକୁ ମାଧ୍ୟମ କରି ସେ ଅନେକ ଭବିଷ୍ୟତ କଥା କହିଛନ୍ତି। ଏ ପ୍ରକାର ପରିସ୍ଥିତି ହେଇପାରେ ଯଦି ଆମର ଯେଉଁ ବ୍ୟବହାରରେ ପରିବର୍ତ୍ତନ ଘଟେ। ତେଣୁ ମୂଳ ଲକ୍ଷ୍ୟ ଯେ ଆମ ବ୍ୟବହାର ପରିବର୍ତ୍ତିତ ନ ହେଉ, ଆମ ବ୍ୟବହାର ଭଗବତ ଉଦ୍ଦିଷ୍ଟ ହେଉ ଏବଂ ଭଗବତ ଚେତନା ଭିତରେ ଆମର ବ୍ୟବହାର ରହିଥାଉ। ତେଣୁ ଭଗବତ ଚେତନାକୁ ମୂଳ କରିବା ପାଇଁ ସେ କିଛି ମନୋରଞ୍ଜନ ଧର୍ମୀ ଗଳ୍ପ ଲେଖିଛନ୍ତି ଏବଂ ଗଳ୍ପକୁ ମାଧ୍ୟମ ଆଜି ମାଳିକା ଆଦୃତ କାହିଁକି ହେଉଛି? ମାଳିକା ଭିତରେ ଯାହା ଅଛି ଜାଣିବା ପାଇଁ, ତାହା ସତ୍ୟ ନୁହେଁ। ମାଳିକାର ଯେଉଁ ଗୀତର ଆବୃତ୍ତି ଅଛି, ସେ ପଦ୍ୟାବୃତ୍ତିର ଯେଉଁ ତାଳ ଅଛି, ସେ ତାଳ ଏତେ ମର୍ମସ୍ପର୍ଶୀ ଏବଂ ସେ ଆମକୁ ଏତେ ଆକୃଷ୍ଟ କରୁଛି, ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆମ କାନ ପଳାଉଛି ଶୁଣିବା ପାଇଁ, ଆମ ମନ ହେଉଛି ବାରମ୍ବାର ସେ କଥା ଶୁଣିବା ପାଇଁ, କେବଳ ତାର ତାଳ ପାଇଁ। ତ ସେ ତାଳରେ ଯେତେବେଳେ ଆମେ ଆକୃଷ୍ଟ ହେଉଛେ, ଯେତେବେଳେ ଆମେ ଶୁଣିବାକୁ ଚେଷ୍ଟା କରୁଛେ, ସେ ଶୁଣିବା ଭିତରେ ଜ୍ଞାନ ପ୍ରଦାନ କରାଯାଉଛି ଯେ ମଣିଷ କେମିତି ହେବା ଦରକାର। ସବୁ ସମୟରେ ମହାପୁରୁଷ
ନାଇଁ ଗୁରୁଜୀ, ମୁଁ ଆଉ ଗୋଟେ କଥା ଏଇଠି ଇଣ୍ଟରଫିୟର କରିବାକୁ ଚାହେଁ। କିନ୍ତୁ ଏସବୁ ସତ୍ୟତା କ'ଣ ଯେ ଶ୍ରୀ ଜଗନ୍ନାଥ ଛତିଆ ପଳେଇବେ, ଦିନ ଦ୍ୱିପହରେ ଡଙ୍କୁଣି ମାଡ଼ି ଆସିବେ, ସ୍ତ୍ରୀମାନେ ସ୍ୱାମୀମାନଙ୍କର ରକ୍ତ ପିଇବେ, ସେଇ ଯେଉଁ ଦୃଶ୍ୟଟେ ଭାବିଲା ବେଳୁ ଗୋଟେ ଛୋଟ ପିଲାଟାର ମସ୍ତିଷ୍କ ମଧ୍ୟ ପ୍ରଭାବିତ ହେଉଛି। ପଞ୍ଚସଖାଙ୍କ କୃତିକି ନେଇ, ସୃଷ୍ଟିକି ନେଇ ପ୍ରଚଣ୍ଡ ସମ୍ମାନ ମୋର ବ୍ୟକ୍ତିଗତ ଭାବେ ଏବଂ ଓଡ଼ିଆ ଜାତିର। କିନ୍ତୁ ଏ ତଥ୍ୟ ମିଥ୍ୟା ନା ସତ୍ୟ?
କୌଣସି ତଥ୍ୟ ମହାପୁରୁଷଙ୍କ ଦ୍ୱାରା ଦିଆଯାଇନି ଯାହା ମିଥ୍ୟା, କିନ୍ତୁ ତାଙ୍କ ଚେତନାରେ ପହଞ୍ଚି ତାଙ୍କ କଥାକୁ ବୁଝିବାର ଆବଶ୍ୟକତା ଅଛି। ଗୋଟେ ପୁଅ ଗୋଟେ ଝିଅକୁ ଠାର ମାରୁଛି, ସେ ଠାର ବୁଝୁଛି କେମିତି ନା ଯେତେବେଳେ ସମସ୍ତରେ ସେମାନଙ୍କର ଭାବ ଆସୁଛି, ସମସ୍ତେ ବୁଝିପାରିବେ ନାହିଁ। ଠିକ୍ ସେମିତି ମହାପୁରୁଷଙ୍କର ଗାର ଠାରକୁ ବୁଝିବାକୁ ହେଲେ ଆମ ମହାପୁରୁଷଙ୍କ ସ୍ତରକୁ ପହଞ୍ଚିବା ଦରକାର।
ଜଗନ୍ନାଥ ଆସିବେ ଛତିଆକୁ, କିନ୍ତୁ ଲେଖିନାହାନ୍ତି କେମିତି ଆସିବେ। ଶାସ୍ତ୍ର ଆମର କହୁଛି ଭଗବାନଙ୍କର ଯେଉଁ ଉପସ୍ଥିତି ଅଛି ତିନି ପ୍ରକାର ଅଛି, ଛାୟା ରୂପରେ ଅଛି, ମାୟା ରୂପରେ ଅଛି, କାୟା ରୂପରେ ଅଛି। ଲେଖିନାହାନ୍ତି ଜଗନ୍ନାଥ ଛାୟା ରୂପରେ ଆସିବେ କି ମାୟା ରୂପରେ ଆସିବେ କି କାୟା ରୂପରେ ଆସିବେ, କିନ୍ତୁ ଛତିଆ ଆସିବେ।
ଗୁରୁଜୀ, ଏଠି ଲାଗୁଛି ତଥ୍ୟ ଅପେକ୍ଷା ଆପଣ ଚତୁରତାର ସହ ପ୍ରଶ୍ନକୁ ଆଡ଼ଉଛନ୍ତି। ଯଦି ସିଧାସଳଖ ଗୋଟିଏ ଧାଡ଼ିରେ କୁହାଯାଏ, ଏହା ସତ୍ୟ ନା ମିଥ୍ୟା, ନା କିଛି ପରବର୍ତ୍ତୀ ପିଢ଼ିର ବ୍ୟକ୍ତିଙ୍କ ଦ୍ୱାରା ଇଏ ରଚିତ ହେଇଥିବା ଗୋଟେ?
ଯଦି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ଉପସ୍ଥିତି ସମୟରେ ମାଣିକପାଟଣା ଯାଇ ଯୁଦ୍ଧ କରିପାରୁଛନ୍ତି, ଏହା ସତ୍ୟ କି ମିଥ୍ୟା ଯଦି ପ୍ରତିପାଦିତ କରିପାରନ୍ତି, ତାହେଲେ ମୁଁ ପ୍ରତିପାଦନ କରିବି ଛତିଆ ଯିବା ସତ୍ୟ ନା ମିଥ୍ୟା। ଯେ ଜଗନ୍ନାଥ ବିଶ୍ୱବ୍ୟାପୀ, ଯେ ଛାୟା ରୂପରେ ଯାଇପାରନ୍ତି, ଯେ ମାୟା ରୂପରେ ଯାଇପାରନ୍ତି, ଯେ କାୟା ରୂପରେ ଯାଇପାରନ୍ତି। ତେଣୁ ଜଗନ୍ନାଥଙ୍କର ସ୍ଥିତି ଯଦି ଆମେ ଘରେ ବି ମହାପ୍ରଭୁଙ୍କର ଫଟୋ ରଖୁଛେ, ଆମେ ଜାଣୁଛେ ଯେ ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଅସ୍ତିତ୍ୱ, ମହାପ୍ରଭୁ ସେଠି ଅଛନ୍ତି, କିନ୍ତୁ ଆମେ ଘରେ ରଖି ପୂଜା କରୁଥିବା ମହାପ୍ରଭୁଙ୍କ ଫଟୋକୁ କେବେ ଗୋଡ଼ରେ ଆଡ଼େଇ ପାରିବା କି? ଯଦି ସେଠି ଉପସ୍ଥିତି ନାହାନ୍ତି, ତାହେଲେ ସେ ଆମ ପାଇଁ ଛବି ପ୍ରାୟ। କିନ୍ତୁ ଆମେ ଅସମ୍ମାନ କାହିଁ କରୁନେ ନା, ଆମେ ନିଜେ ହୃଦୟଙ୍ଗମ କରିଛେ, ପୁରୀରେ ସ୍ଥିତି ଥିଲେ ମଧ୍ୟ ମୋ ଘରେ ରଖିଥିବା ଛବିଟି ମହାପ୍ରଭୁଙ୍କର, ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଅସ୍ତିତ୍ୱ ଅଛି। ତେଣୁ ଆମେ ହିଁ ସମାଧାନ ଦେଉଛେ। ପୁଣି ପ୍ରଶ୍ନ କାହାକୁ?